ଜୟପୁର ଟ୍ରକ ମାଲିକ ସଂଘ ନୂତନ ଭାବରେ ନିର୍ବାଚିତ ସଭାପତି ରଞ୍ଜିତ ବାଗ। ଏହା ସହ ଜୟପୁର ସହର ଟ୍ରକ୍ ସଂଘର ମୌଳିକ ସମସ୍ୟା ଦିଗରେ କାର୍ଯ୍ୟ କରିବା ସହ ଏକ ସ୍ଥାୟୀ ଟ୍ରକ୍ ରହଣି ଜାଗା ବ୍ୟବସ୍ଥା କରିବା ସହ ଏହାର କାର୍ଯ୍ୟକ୍ରମ ଦିଗରେ ଏକତ୍ରିତ ହୋଇ ଏଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି ସଂଘର୍ଷ ଟିଭିକୁ ପ୍ରତିକ୍ରିୟା ରଖିଛନ୍ତି।
ଦିନରେ ପାର୍କିଂ ପାଇଁ ଯେଉଁ ଆମର ଟ୍ରକ୍ ରଖିବାକୁ ଯେଉଁ ଅସୁବିଧା ହେଉଛି, RTO, MVA ସବୁ ଆସି ଫାଇନ୍ ପକାଇ ଦେଉଛନ୍ତି। ତା ଲାଗି ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ପାର୍କିଂ ପାଇଁ ଜାଗା ଦେବେ ବୋଲି କହିକି କହିଛନ୍ତି। ଆଉ ଏବେ ଯେଉଁ ଆମ ଲୋକାଲ୍ ଟ୍ରକ୍ ଯାକ ଭଲ ଚାଲୁନାହିଁ, ସେଥିଲାଗି ବୋଲି ଲୋଡ଼୍ ମିଳୁନାହିଁ ପାଇଁ ଅସୁବିଧା ହେଉଛନ୍ତି। ଆଗାମୀ ଦିନଟା ଆମେ ଲୋଡ଼୍ କେମିତି ଆସିବ, କେମିତି ଆମର ୟୁନିୟନଟା ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମେ ଡିସ୍କସ୍ କରିସାରିଛୁ। ଆଉ ମୁଁ ବି ଗୋଟେ ପ୍ରତିଶ୍ରୁତି ଦେଇଛି ଆମ ଟ୍ରକ୍ ଆସୋସିଏସନ୍ ଭାଇମାନଙ୍କୁ କି ଆଗାମୀ ଦିନରେ ଭଲ କାମ କରିବି ଆଉ ଟ୍ରକ୍ ଆସୋସିଏସନ୍ର ଯେମିତି ନାଁ ହେବ, ଆଉ ଖାସ୍ କରି ଲୋଡ଼୍ କେମିତି ମିଳିବ ଆଉ ଟ୍ରକ୍ ମାନେ କେମିତି ପାର୍କିଂ ଯଦି ମିଳିଯିବ, ତାହେଲେ ପାର୍କିଂର ବ୍ୟବସ୍ଥା ହେଲେ ଭଲ କି କେଉଁଠି ପାର୍କିଂ କରିପାରିବେ। ତା ଦ୍ୱାରା ଯେଉଁ ଫାଇନ୍ ଚାର୍ଜେସ୍ ହେଉଛି ତାହା ହେବ ନାହିଁ। ସେଇଟା ଠିକ୍ କଥା ସାର୍। ଏ ପେପର୍ ମିଲ୍ ଦ୍ୱାରା ବହୁତ ଉପକୃତ ହେଉଥିଲା ଆମ ଟ୍ରକ୍ ଆସୋସିଏସନ୍, ଆନ୍ଧ୍ରା ଟ୍ରକ୍ ଆସୋସିଏସନ୍ ହଉ, ଆମର ଲୋକାଲ୍ ଟ୍ରକ୍ ଆସୋସିଏସନ୍। କିନ୍ତୁ ଏବେ ପୁରା ସ୍ଲୋ ଚାଲିଥିବାରୁ ଗାଡ଼ି ଯାକ କିଛି ଲୋଡ଼୍ ମିଳୁନାହିଁ। ତା ଦ୍ୱାରା ଅସୁବିଧା, ଫାଇନାନ୍ସ ଆମର ଯେଉଁ ଗାଡ଼ିମାନର ଫାଇନାନ୍ସ ବି ରହୁଛି, ତା ଫାଇନାନ୍ସ କିସ୍ତି ବି ଆମେ ବାନ୍ଧି ପାରୁନୁ। ସେଥିଲାଗି ବୋଲି ଏବେ ଯେଉଁ ଆମର ବାହାର ଗାଡ଼ି ଯାକ ଆସି ଲୋଡ଼୍ କରି ନେଇଯାଉଛନ୍ତି, ସେଇଟାକୁ ଆମେ ରଖିବୁ। ଯେମିତି ଆମ ଲୋକାଲ୍ ୟୁନିୟନ୍ ଯେଉଁ ଟ୍ରକ୍ ଆସୋସିଏସନ୍ର ଗାଡ଼ି ଡାକିକି ତାଙ୍କେ ଆମକୁ ଦେବେ। ତାପରେ ତା ଯଦି ଦେବେ ହେଲେ ଭଲ ଆମକୁ ଭଡ଼ା ମିଳିବ ଆଉ ଭଲ ଚାଲିବ ସାର୍।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।